Friends, welcome back to my YouTube channel. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ଓଡ଼ିଶା ପୋଲିସର OSAP ଆଉ IRBରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ଡିଫରେଣ୍ଟ ବାଟାଲିୟନରେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣମାନେ ଦେଖିଥିବେ, ଯେଉଁ ଆପଣଙ୍କର 22 ତାରିଖରେ ଆପଣଙ୍କର ଓଡ଼ିଶା ପୋଲିସର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଆପ୍ଲାଏ ପାଇଁ 1360 ପୋଷ୍ଟ ପାଇଁ। ତ କାଲି ମାନେ 23 ତାରିଖରେ ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ଆସିସାରିଛି ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟା ରହିଛି "Recruitment of Sepoys Constable in OSAP IR SS Battalion in Odisha Police"। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଟୋଟାଲ୍ 1360 ପୋଷ୍ଟ ପାଇଁ 22 ତାରିଖରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାର ଲାଷ୍ଟ ଡେଟ୍ ବି ଏକ୍ସଟେଣ୍ଡ କରାଯାଇଥିଲା 30 ତାରିଖ ଯାଏଁ ଆପଣଙ୍କର। ତ ସେଇଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବେ ସାଙ୍କସନ୍ କରିଛି ଆଉ 720ଟି ପୋଷ୍ଟ ପୁଣି ଡିଫରେଣ୍ଟ ବାଟାଲିୟନରେ। ମାନେ ଆପଣଙ୍କର 1360, ଇଏ 720 ମିଶିକି ଆପଣଙ୍କର 2080ଟି ପୋଷ୍ଟ ଆସିସାରିଛି ଓଡ଼ିଶା ପୋଲିସର, ଯେଉଁ OSAP ଆଉ IRB different ବାଟାଲିୟନରେ ଆପଣଙ୍କର ଆସିବାର ଥିଲା। ଗଭର୍ଣ୍ଣମେଣ୍ଟ ଏବେ ସାଙ୍କସନ୍ କରିସାରିଛି। ତ ଯେଉଁଟାକି ଆପଣଙ୍କର କାଲି ଅଫିସିଆଲ ନୋଟିସ୍ ମଧ୍ୟ ପବ୍ଲିଶ କରିସାରିଛି OSAP ଆଉ IRB ଆମର ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ। ତ ଆମେ ଆମର ଡିଫରେଣ୍ଟ ବାଟାଲିୟନରେ ଆମର କେଉଁ ବାଟାଲିୟନରେ କେତେ ଭ୍ୟାକେନ୍ସି ଆସିଛି ବା କ୍ୟାଟାଗୋରୀ ଅନୁସାରେ କେତେ ବଢ଼ିଛି ବା ଇନକ୍ରିଜ୍ ହେଇଛି, ଆପଣଙ୍କୁ ସବୁକିଛି ମୁଁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆପଣ ଯଦି ଭୁଲରେ ବି କେଉଁ ବାଟାଲିୟନରେ ପକାଇଛନ୍ତି, ଆପଣ କେମିତି ଚେଞ୍ଜ କରିବେ ବା କ'ଣ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଜମା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଆସିଥିଲା 1360ଟି ପୋଷ୍ଟ ଓଡ଼ିଶା ପୋଲିସ, ଦେଖନ୍ତୁ, ପାଞ୍ଚଟି ବାଟାଲିୟନରେ ଆପଣଙ୍କର ମାତ୍ର ବଢ଼ିଛି। 720ଟି ପୋଷ୍ଟ ଯେଉଁ ଆପଣଙ୍କର ଇନକ୍ରିଜ୍ ହେଇଛି, ତ ସେଇଟା ପାଞ୍ଚଟି ବାଟାଲିୟନରେ ବଢ଼ିଛି। ଗୋଟେ ହେଉଛି OSAP first battalion Dhenkanal, ଗୋଟେ ଫୋର୍ଥ ବାଟାଲିୟନ ରାଉରକେଲା, ଗୋଟେ ଫିଫ୍ଥ ବାଟାଲିୟନ ବାରିପଦା, ଗୋଟେ ଏଇଟ୍ଥ ବାଟାଲିୟନ ଛତ୍ରପୁର, ଆଉ ଗୋଟେ ରହିଛି ଫୋର୍ଥ SS battalion Malkangiri. ତ ଦେଖନ୍ତୁ, ଆପଣଙ୍କର ଢେଙ୍କାନାଳ ଫାଷ୍ଟ ବାଟାଲିୟନରେ ଜେନେରାଲ 227 ପୋଷ୍ଟ ହେଇଛି, SEBCରେ ପାଞ୍ଚଟି, SCରେ 70, STରେ 88, ଏମିତି ହେଇକି ଆପଣଙ୍କର ଟୋଟାଲ୍ 390 ହେଇଛି ଢେଙ୍କାନାଳରେ ଫାଷ୍ଟ ବାଟାଲିୟନରେ। ଆଉ ରାଉରକେଲାରେ ଦେଖନ୍ତୁ, 126ଟି ଜେନେରାଲରେ, ପାଞ୍ଚଟି SEBCରେ, 47ଟି SCରେ, STରେ କିଛି ଭ୍ୟାକେନ୍ସି ନାହିଁ। ଏମିତି ହେଇକି ଆପଣଙ୍କର ଟୋଟାଲ୍ 178 ଭ୍ୟାକେନ୍ସି ହେଇଛି। ଆଉ ଯେଉଁ ଫିଫ୍ଥ ବାଟାଲିୟନ ଆପଣଙ୍କର ବାରିପଦା ଥିଲା, ଜେନେରାଲରେ 133, SEBCରେ ତିନୋଟି, SCରେ 45ଟି, STରେ 47ଟି, ଏମିତି ହେଇକି ଆପଣଙ୍କର ଟୋଟାଲ୍ 228ଟି ଭ୍ୟାକେନ୍ସି ହେଇଛି। ଆଉ ଛତ୍ରପୁରରେ ମଧ୍ୟ ଜେନେରାଲ ପାଇଁ 141ଟି। ଆଗରୁ SEBC ପାଇଁ କିଛି ନଥିଲା, ଏବେ ମଧ୍ୟ SEBC ପାଇଁ କିଛି ନାହିଁ। SCରେ 36ଟି, STରେ 74ଟି, ଏମିତି ହେଇକି ଆପଣଙ୍କର ଟୋଟାଲ୍ 251ଟି ପୋଷ୍ଟ ହେଇଛି। ଆଉ ଫୋର୍ଥ SS battalion ଯେଉଁ ମାଲକାନଗିରି ଆପଣଙ୍କର ରହିଛି, ସେଠି ଆପଣଙ୍କର ଜେନେରାଲରେ 183, SEBCରେ 14, SCରେ 38, STରେ 75, ଏମିତି ହେଇକି ଆପଣଙ୍କର ଟୋଟାଲ୍ 310। ତ ଏଇ ପାଞ୍ଚଟି ବାଟାଲିୟନରେ ଆପଣଙ୍କର ଯେଉଁ ସାତଟି 20ଟି ପୋଷ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବେ ସାଙ୍କସନ୍ କରିଛି, ତ ତାକୁ ଟୋଟାଲି ଏଇ ପାଞ୍ଚଟି ବାଟାଲିୟନରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତ ଆପଣଙ୍କର ଏଇ ପାଞ୍ଚଟି ବାଟାଲିୟନ ବଢ଼ିଛି। ଯେଉଁମାନେ ଏଇ ବାଟାଲିୟନ ପକାଇଛନ୍ତି ତ ଠିକ୍ ଅଛି, ଆଉ ଯେଉଁମାନେ ଅଲଗା ସବୁ ବାଟାଲିୟନ ପକାଇଛନ୍ତି, ଆପଣଙ୍କୁ ମୁଁ କହିବି ଆପଣ କେମିତି ଆପଣଙ୍କର ବାଟାଲିୟନ ଚେଞ୍ଜ କରିବେ ବା କ'ଣ କରିବେ କି ଚେଞ୍ଜ କରିବା ପାଇଁ କେବେଠାରୁ କେବେ ଆପଣଙ୍କୁ ସମୟ ଦିଆଯିବ, ଏଇଟା ମଧ୍ୟ ଆପଣଙ୍କୁ ଏଠି ଅଫିସିଆଲ ନୋଟିସ୍ରେ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଠି ରହିଛି, "The candidate who have applied earlier need not apply again." ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ଆପଣଙ୍କର ଆଉ କୌଣସି ମତେ ଆପ୍ଲାଏ କରିବେ ନାହିଁ। In view of increase in vacancy in certain battalion, ଯେଉଁ ଆପଣଙ୍କର କିଛିଟା ବାଟାଲିୟନରେ ଆପଣଙ୍କର ବଢ଼ିଛି vacancy, if the candidate wish to change their option of battalion for which they have applied for during submission of online application, they can change their modified option at the time of opening correction or edit window. ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି, ଯେଉଁଟା ଆପଣଙ୍କର ସେ କହିଲା କି ଯେଉଁ ପିଲାମାନେ ଅଲଗା ବାଟାଲିୟନରେ ପକାଇଛନ୍ତି, ତ ଏବେ ଯେଉଁ ଭ୍ୟାକେନ୍ସି ଆପଣଙ୍କର 720ଟି ପୋଷ୍ଟ ଇନକ୍ରିଜ୍ ହେଲା ପରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ବାଟାଲିୟନ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ନିଜର ବାଟାଲିୟନ ଚେଞ୍ଜ କରିପାରିବେ। କେତେବେଳେ? ଆପଣଙ୍କର ଯେତେବେଳେ କରେକ୍ସନ୍ ବା ଏଡ଼ିଟ୍ ୱିଣ୍ଡୋ ଅପସନ୍ ବା ଓପନିଂ ହେବ, ଯେଉଁଟାକି ରହିଛି ଆପଣ 1 ନଭେମ୍ବରରୁ 7 ନଭେମ୍ବର ମଧ୍ୟରେ ଆପଣଙ୍କର ଏଡ଼ିଟ୍ ପାଇଁ ଅପସନ୍ ଆସିବ। ତ ଆପଣ ନିଜର ବାଟାଲିୟନ ମଧ୍ୟ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତ ଆପଣ ନିଜର ଯେଉଁ 720ଟି ପୋଷ୍ଟ ଇନକ୍ରିଜ୍ ହେଇଛି, ସେଠି ଆପଣ ମଧ୍ୟ ଆପ୍ଲାଏ କରିପାରିବେ ବା ଚେଞ୍ଜ କରିପାରିବେ ନିଜର। କିନ୍ତୁ ପୁଣି ଥରେ ଯେଉଁ କହିଛି ଏଠି ଆପଣଙ୍କର, ଯେଉଁମାନେ need not to apply again, ମାନେ ଯେଉଁମାନେ କରିଛନ୍ତି, ତ ଏବେ ହେଲା ଭ୍ୟାକେନ୍ସି ଇନକ୍ରିଜ୍ ହେଲା ବୋଲି ପୁଣି ଥରେ ଆପ୍ଲାଏ କରିଦେବେ, ସେମିତି ନୁହଁ। ଯେଉଁମାନେ ଯାହା ଆପ୍ଲାଏ କରିଛନ୍ତି କରିଛନ୍ତି, ଯେଉଁମାନେ ତ ଆପ୍ଲାଏ କରିନାହାନ୍ତି, ଏବେ ଷ୍ଟାର୍ଟିଂ ଆପଣ କରିପାରିବେ। କିନ୍ତୁ ଯେଉଁମାନେ ଆପ୍ଲାଏ ଅଲରେଡ଼ି କରିସାରିଛନ୍ତି ଅଲଗା ଡିଫରେଣ୍ଟ ବାଟାଲିୟନରେ, ତ ସେମାନେ ସେମାନଙ୍କର ବାଟାଲିୟନ ଚେଞ୍ଜ ବା କରେକ୍ସନ୍ କରିପାରିବେ। କେତେବେଳେ? ଯେତେବେଳେ ଆପଣଙ୍କର ଏଡ଼ିଟ୍ ୱିଣ୍ଡୋ ଓପନିଂ ହେବ, ମାନେ 1 ନଭେମ୍ବରରୁ 7 ନଭେମ୍ବର। ତ the candidates are advised to submit online application well in advance without waiting for the last date. Last date ପୂର୍ବରୁ ସେ କହିଛି ଆପଣ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍କୁ ସବମିଟ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଆପଣଙ୍କର ଲାଷ୍ଟ ଡେଟ୍ 31 ତାରିଖ ରହିଛି। ତ ନିହାତି ଭାବରେ ତା ପୂର୍ବରୁ ଆପଣ ଆପଣଙ୍କର ଫର୍ମକୁ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି। ଆଉ ଯେଉଁମାନେ କରେକ୍ସନ୍ ପାଇଁ ଚାହୁଁଛନ୍ତି ବା ଡିଫରେଣ୍ଟ ବାଟାଲିୟନରେ ପକାଇଛନ୍ତି, ସେମାନେ କରେକ୍ସନ୍ କରିପାରିବେ 1 ନଭେମ୍ବରରୁ 7 ନଭେମ୍ବର ମଧ୍ୟରେ। ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯେଉଁ 720ଟି ବାଟାଲିୟନ ଆସିଛି, ଆପଣ ଏହାର ଅଫିସିଆଲ ନୋଟିସ୍ଟି ଆପଣଙ୍କର ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ପାଇଯିବେ, ଆଉ ତା'ର ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ଏଇ ପାଞ୍ଚଟି ବାଟାଲିୟନ୍ ଯେଉଁ ବଢ଼ିଛି, ଆପଣ ଆପଣଙ୍କର ନିଜର ମନପସନ୍ଦ ଅନୁସାରେ ଆପଣ ଆପଣଙ୍କର ବାଟାଲିୟନ୍ ଚୁଜ୍ କରିପାରିବେ। ତ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ନିହାତି ଭାବରେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କର। ନିହାତି ଭାବରେ ଆଉ କିଛି ବି ଅପଡ଼େଟ୍ ଯଦି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏତେ ସମୟ ପାଇଁ ରହିଲି, ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।